କେମିତି ଗୋଟେ ଝିଅ ବାହାଘର କରିବା ପାଇଁ ଆମେ ସାହସ କରୁ।
କେତେ ଟଙ୍କା ଖର୍ଚ୍ଚ ହେଲା? ଯଦି ଚାହିଁଥାନ୍ତୁ କାର ଗୋଟେ ଆଣିବାକୁ, ଆମେ ଆଣିପାରିଥାନ୍ତୁ, କିନ୍ତୁ
ଦିଟା ପିଲାର ମା ହେଲେ ତାର ଅର୍ଥ ମୋର ଇଚ୍ଛା ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ତା ସହିତ ବହୁତ ସାରା ଟାଇମ ଦଉଛନ୍ତି। ତ ଯାହା ହଉ, ଆପଣମାନଙ୍କୁ ଆମେ ଫ୍ୟାମିଲି ରୂପରେ ପାଇଛୁ, ସେଟା ପାଇଁ ତ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଯୋଉମାନେ ବି ଆମର ଭିଡିଓରେ କମେଣ୍ଟ ଦଉଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଏତିକି ସମୟ କାଢିକି ଆମର ଭଲ ମନ୍ଦ ସବୁ ବିଷୟରେ ଆମକୁ କମେଣ୍ଟ ଦ୍ଵାରା ଜଣାଉଛନ୍ତି। ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଯୋଉମାନେ ସବୁବେଳେ ଆମ ଭିଡିଓ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯୋଉଟା କି ମାନେ ବହୁତ ଜଣ ପଚାରୁଛନ୍ତି ଯେ ଭିଡିଓ ଆସୁନି, ଭିଡିଓ ଆସୁନି, କାହିଁକି ଆସୁନି ଭିଡିଓ ଆମ ପାଖକୁ? ଆକ୍ଚୁଆଲି ପ୍ରୋବ୍ଲେମ ଟା କୋଉଠି ହେଇଛି, ମାନେ ସବସ୍କ୍ରାଇବ ତ ଆପଣ କରିଛନ୍ତି, କିନ୍ତୁ ମେନ୍ ଭୁଲ କରିଦେଇଛନ୍ତି କୋଉଠି, ଯୋଉଟା କି ଆପଣ ମାନେ ବେଲ୍ ଆଇକନ କୁ କ୍ଲିକ୍ କରିନାହାନ୍ତି। ଆମେ ଭିଡିଓ ଅପଲୋଡ କରିବା ପରେ ବି ନୋଟିଫିକେସନ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରୁନି।
ଯାଉନି।
ସମସ୍ତଙ୍କୁ ମୁଁ ହାତ ଯୋଡି ରିକ୍ୱେଷ୍ଟ କରୁଛି, ଆପଣମାନେ ଯୋଉମାନେ ବି ସବସ୍କ୍ରାଇବ କରିଛନ୍ତି ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ।
ଦେଖି ଦିଅନ୍ତୁ ଟିକେ।
ଆଉ ତା ସହିତ ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ବେଲ୍ ଆଇକନ କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ କ୍ଲିକ୍ କରିଦେବେ। ତେବେ ଆମେ ଛୋଟରୁ ବଡ ଯୋଉ ଭିଡିଓ ବି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ ନୋଟିଫିକେସନ। ତ ଚାଲନ୍ତୁ, ଏବେ ମେନ୍ ମୁଦ୍ଦା ଉପରକୁ ଯିବା, ମାନେ ଟପିକ ଉପରକୁ ଯିବା, ଯୋଉଟା ପାଇଁ କି ଆମେ ଭିଡିଓଟା କ୍ରିଏଟ କରିଛୁ। ବହୁତ ଜଣ ପଚାରୁଥିଲେ ଯେ ଭଉଣୀର ବାହାଘର କିଏ କରିଛି, ସବୁ ଯେତିକି ମନି ଦିଆ ନିଆ ସବୁ କିଏ କରିଛି, କିଏ ବୁଝିଛି, ସବୁ ଦେଖା ରେଖା ବା ଅଣା ନିଆ ସବୁ କିଏ କରିଛି, ସବୁ ଆପଣ ମାନଙ୍କର କ୍ୱେଶ୍ଚିନ୍ ଥିଲା। ଏଇ କ୍ୱେଶ୍ଚିନ୍ କୁ ନେଇକି ଆଜି ସ୍ପେଶାଲ ଭିଡିଓଟା ଆମେ କରୁଛୁ।
ମାନେ ସମସ୍ତଙ୍କୁ ଆମେ କହିପାରିବୁନି, ସେଥିପାଇଁ ଭିଡିଓ ମାଧ୍ୟମରେ ଆମେ ଜଣେଇ ଦଉଛୁ ଯେ କିଏ କଣ କରିଥିଲା। ଆଉ ସେଇଟା ସ୍ୱାତି ବି କହିବେ, ମୁଁ ବି କହିବି।
ମାନେ ସମସ୍ତେ ଜାଣିଥିବେ ଯେ ଝିଅ ବାହାଘର କରିବାଟା ଏତେ ଇଜି କଥା ନୁହଁ। ତ ସେଇ କ୍ୟାପାବୁଲ ଆମେ କେମିତି ହେଲୁ, ସେଇଟା ଆଜି ଆପଣ ମାନଙ୍କ ସହିତ ଆମେ ସେୟାର କରିବୁ। ମାନେ କେମିତି ଗୋଟେ ଝିଅ ବାହାଘର କରିବା ପାଇଁ ଆମେ ସାହସ କରିଲୁ, ସେ ସାହସ ଆମକୁ କିଏ ଦେଲେ, କୋଉଠୁ ଆସିଲା ବା ମନି ବି କୋଉଠୁ ଆସିଲା, ସେଟା ଆମେ ଆପଣ ମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛୁ। ଏବେ ଆମେ ରିସେଣ୍ଟଲି ଘରଟେ ବାନ୍ଧିଛୁ, ଯୋଉଟା କି ଛାତ ପଡିକି ରଖା ହେଇଯାଇଛି ବର୍ଷେ ପୂର୍ବରୁ ହିଁ।
ଆସିଲା। ରହିଯାଇଛି।
ତ ସମସ୍ତେ ସେଇଟା ହିଁ କ୍ୱେଶ୍ଚିନ୍ କରୁଛନ୍ତି, ଯିଏ ବି ଫେସ୍ ଟୁ ଫେସ୍ ଦେଖା ହଉଛନ୍ତି ଯେ ନାଇଁ, ତମେ ଏବେ ଘର ବାନ୍ଧିଥିଲ, ପୁଣି ଏବେ ଭଉଣୀର ବାହାଘର କେମିତି କଲ? ତ ସେଇ ସବୁ ସ୍ପେଶିଆଲ କ୍ୱେଶ୍ଚିନ୍ ଗୁଡାକର ଆନ୍ସର ଦବା ପାଇଁ ଆମେ ଆସିଛୁ। ସେଇଥିପାଇଁ ଭିଡିଓଟା କ୍ରିଏଟ କରିବା କାରଣ ହିଁ ହଉଛି ଏଇଟା ଯେ ଆମେ ଗୋଟେ ଭିଡିଓ କରିବୁ, ଯୋଉଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ଆମେ କେମିତି ଆରେଞ୍ଜମେଣ୍ଟ କରିଥିଲୁ, କୋଉଠିରୁ ପଇସା ଆଣିଥିଲୁ ବା ଲୋନ ଉଠେଇଥିଲୁ କି ବାକି ବକର ହେଇଥିଲୁ କି କଣ କଣ XYZ। ଆଜି ଆପଣ ମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିବୁ।
ମାନେ ଆପଣମାନଙ୍କ ଯୋଉ ପ୍ରକାର ଭଲ ପାଇବା ଆମକୁ ଦଉଛନ୍ତି, ସେଥିପାଇଁ ଏଇଟା ସମ୍ଭବ ହେଇଛି। ଆଉ ଏଇଟା ସ୍ୱାତି ପାଇଁ ହିଁ ସମ୍ଭବ ହେଇଛି।
ମୁଁ ସ୍ୱପ୍ନରେ ବି ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ବଡ କାର୍ଯ୍ୟଟେ କରିପାରିବି ବୋଲିକି। ଆଉ ଯାହା ହଉ, ଆପଣ ମାନଙ୍କର ଆଶୀର୍ବାଦ, ଆପଣ ମାନଙ୍କର ବଡ ସାନ ସମସ୍ତଙ୍କର ହାତ ଆମ ମଥା ଉପରେ ଯେ ଯାଇ ଅଛି, ଆମେ ଏଇଟା କଣ, ଆଠୁ ବଡ ବଡ କାମ ମଧ୍ୟ କରିପାରିବୁ ବୋଲି ମୁଁ ଭାବୁଛି। ଆଉ ମୁଁ ଆପଣ
ମାନେ 4 ବର୍ଷର ହେଲା ଟିକେ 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 ରଖିଥିଲା ଏଇ ୟୁଟ୍ୟୁବ ମାଧ୍ୟମରେ। ଆପଣମାନଙ୍କର ଭଲ ପାଇବା ହେତୁ ସେ ଟିକେ ଟିକେ ରଖିଥିଲା ଆଉ ଭଉଣୀର ବାହାଘର କଲା। ଆଉ ମତେ ବହୁତ ଖୁସି, ମାନେ ଏମିତିକା ସ୍ତ୍ରୀ ଆଉ ମାନେ ଜୀବନରେ କାହାକୁ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ମତେ ମିଳିଛି।
ମୁଁ ତ ଫାଷ୍ଟ ଶ୍ରେୟ ଆପଣ ମାନଙ୍କୁ ଦବାକୁ ଚାହିଁବି। ଯାହା ହଉ, ଠାକୁରଙ୍କ ପାଖରେ ମାନେ କୋଉ ଭଲ କାମ କରିଥିଲୁ, ଯୋଉଦ୍ୱାରା କି ଆମେ ଆପଣ ମାନଙ୍କୁ ଫ୍ୟାମିଲି ରୂପରେ ପାଇଛୁ। ମୁଁ ଦେଖୁଛି, ସୁଖରେ ଦୁଃଖରେ ସବୁଥିରେ ଆପଣ ମାନେ ସାଥ ଦଉଛନ୍ତି। ଆଉ ଏମିତି ଫ୍ୟାମିଲି ପାଇବାଟା ସତରେ ଆମର ବହୁତ ବଡ ଭାଗ୍ୟର କଥା।
6,67,000 ସବସ୍କ୍ରାଇବର ଆମର ହେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ମାନେ ଆମର ଭଳିଆ ମାନେ ତଳୁଆ ଲୋକଟା ଯଦି ଉପରକୁ ଯାଉଛି, ଆମକୁ ବହୁତ ଖୁସି ଲାଗୁଛି। ମାନେ ଆମକୁ ମଧ୍ୟ ଗୋଟେ ଗର୍ବ ଲାଗୁଛି। ପଚାରିବେ ତମର ସବସ୍କ୍ରାଇବର କେତେ, 6 ଲକ୍ଷ ବୋଲା ବେଳକୁ ମାନେ ନିଜକୁ ବି ବହୁତ ଖୁସି ଲାଗୁଛି।
ବହୁତ proud feel ହଉଛି। ମୁଁ ମାନେ ସମସ୍ତଙ୍କୁ thank you କହିବାକୁ ଚାହିଁବି, ଆମକୁ ସପୋର୍ଟ ଭଲ ପାଇବା ଦେଇକି ଏତିକି ଦୂର ଆଣିଥିବାରୁ। ଆଉ ଆଶା ରଖିଛି ଯେ ଆପଣମାନେ ତ ଆଉ ଆଗକୁ ବହୁତ ସାରା ଭଲ ପାଇବା ଦେବେ। ତ ଫାର୍ଷ୍ଟ ମୁଁ କହିବାକୁ ଚାହିଁବି, ଆମର ୟୁଟ୍ୟୁବରେ ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, 4 ବର୍ଷ ପୂର୍ବରୁ ହେଇଥିଲା। ଆଉ 4 ବର୍ଷ ପୂର୍ବରୁ ଯାହା ଟିକେ ନିକେ ଟିକେ ନିଖେ ଟିକେ ନିଖେ ଆସୁଥିଲା,
ଆମେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ସେପ୍ଟେମ୍ବର 27 ତାରିଖରେ ଖୋଲିଥିଲୁ। ଆଉ ଆମ ସବସ୍କ୍ରାଇବର ଜଣ କରିଥିଲା ମିଷ୍ଟର ଜନ୍ମଦିନ। ମୁଁ ସବସ୍କ୍ରାଇବ କରିନି, ମିଷ୍ଟର ଜନ୍ମଦିନ ଦିନ କିଏ ଗୋଟେ ଜଣେ ସବସ୍କ୍ରାଇବ କଲା। ସେଇ ଲକି ପର୍ସନ ଟା କିଏ, ମୁଁ ମଧ୍ୟ ବହୁତ ସର୍ଚ୍ଚ କରି କାଢିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ କାଢି ପାରୁନି। ସେ ଲକି ପର୍ସନ ମୁଁ ଆକ୍ଚୁଆଲି ଖୋଜିବା ପାଇଁ ଚେଷ୍ଟା କରୁଛି, ମାନେ ୟୁଟ୍ୟୁବରେ ବି ସେଟା କିଏ ପ୍ରଥମେ ମତେ ସବସ୍କ୍ରାଇବ କରିବା ଲୋକ କିଏ ଥିଲା।
ମୁଁ ଆପଣମାନଙ୍କୁ କହିଲି, ଭଉଣୀର ବାହାଘର ମାନେ ନଣନ୍ଦଙ୍କ ବାହାଘର କେମିତି କଲୁ। 4 ବର୍ଷର ଜମା ପୁଞ୍ଜି ଯାହା ଆମେ ତ ଭାଇ ଖାଇକି ଗଡେଇ ଦବା ଲୋକ।
ମାନେ ଖାଲି ଫାଷ୍ଟ ପେଟକୁ ଖାଇବୁ।
ପେଟକୁ ଚିନ୍ତା ଆମର ପ୍ରଥମେ।
ମାନେ ବହୁତ ବହୁତ ୟୁଟ୍ୟୁବର ଅଛନ୍ତି, ଘର ଦ୍ୱାର ଗାଡି ଘୋଡା ସବୁ କରୁଛନ୍ତି, କିନ୍ତୁ ଆମେ କଣ, ଆମେ ଟିକେ ଡିଫରେଣ୍ଟ ଟାଇପ ର ଲୋକ। ଯେମିତି କି ଆମେ ଫାଷ୍ଟ ପେଟକୁ ଖାଇବୁ, ଦେନ୍ ଛୁଆ ମାନଙ୍କର ଯୋଉ ଆଶା ଅଛି ସେଟା ପୂରଣ କରିବୁ। କିନ୍ତୁ ଏବେକୁ ଯେତିକି ଆମେ ୟୁଟ୍ୟୁବ ଦ୍ଵାରା ଯେତିକି ପାଇଛୁ, ସେଇଟା ତ ଆମ ପାଇଁ ବହୁତ ଅଧିକା।
ଯଦି ଚାହିଁଥାନ୍ତୁ କାର ଗୋଟେ ଆଣିବାକୁ, ଆମେ ଆଣିପାରିଥାନ୍ତୁ, କିନ୍ତୁ ଆମେ ଦେଖନ୍ତୁ, ମୋ ଭଉଣୀର ବାହାଘର ପ୍ରଥମେ, ମାନେ ତା କାର୍ଯ୍ୟଟା ବହୁତ ବଡ, ଘର କରିବାର ଥିଲା। ଘର ବି କରିକି ଛାତଟା ପକେଇ ଦେଇକି ରଖାଯାଇଛି। ପ୍ରଥମେ ଆମର ପୂରଣ ହଉ ଧୀରେ ଧୀରେ, ତାପରେ ଗାଡିଟା ହଁ, ତାପରେ ଗାଡି ଫାଡି କଥା ଚିନ୍ତା କରିବା।
ଛୋଟରୁ ବଡ। ସମସ୍ତେ କମେଣ୍ଟ ଦ୍ଵାରା ଲେଖୁଛନ୍ତି, ଯେତେବେଳେ କି ଆମେ ବସ୍ ଜର୍ଣ୍ଣି କରୁଛୁ ବା ବାଇକ ରେ ଜର୍ଣ୍ଣି କରୁଛୁ, ସମସ୍ତେ କହୁଛନ୍ତି ଯେ କାର ଗୋଟେ ଆମର ତ ଶୁଭ ଚିନ୍ତକ ଆପଣ ମାନେ।
ନା, ଆପଣ ମାନେ ଭଲ ଚିନ୍ତା କରୁଛନ୍ତି, କାହିଁକି ମାନେ ଆକ୍ଚୁଆଲି କଣ ମାନେ ଆମେ ଚାରି ଜଣ ହଉଛୁ, ଗାଡିରେ ଜାଗା ଉଠୁନି। ଆପଣ ମାନେ ବହୁତ ଭଲ ସଲ୍ୟୁସନ ଦଉଛୁ, ଆମକୁ ଭଲ ଲାଗୁଛି, କିନ୍ତୁ କଣ କରିବା, ପୁଞ୍ଜିର ଅଭାବ।
ବର୍ଷକୁ ଗୋଟେ ଗୋଟେ କାର୍ଯ୍ୟ ଭଳିଆ ପଡୁଛି ଆମର ସେଇ ତ, ସେଇଥିପାଇଁ ଆମେ ମାନେ ଯେମିତି ଆସୁଛି ସେମିତି କୋଉ କାମରେ ଗୋଟେ ଲାଗିଯାଉଛି, ଏମିତି କି ଭଲ କାମରେ ଲାଗୁଛି, କିଛି ଖରାପ କାମରେ ଲାଗୁନି।
ଖରାପ
ସେଇଟା ପାଇଁ ବି ମାନେ ଆମେ ଖୁସି ଅଛୁ ଯେ ଯାହା ହଉ ଯୋଉଟା ଆସୁଛି କି ଯାହା ବି ଆମର ୟୁଟ୍ୟୁବ ଦ୍ଵାରା ଇନକମ ହଉଛି ବା ଯାହା ବି ଆସୁଛି, ସେଟା ଭଲ କାମରେ ଲାଗୁଛି ବୋଲି।
ମାନେ ବହୁତ ଜଣ ମେସେଜ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ମାନେ ଆମେ ବାପା ମାଙ୍କୁ ପଚାରିନୁ ଆଉ ବାପା ମାଙ୍କୁ ଅଲଗାରେ ଛାଡ଼ିଛୁ, ଏସବୁ ଜିନିଷରେ ମତେ କିଛି କହୁନାହାନ୍ତି, କିନ୍ତୁ ସ୍ୱାତି ବି କହୁଛନ୍ତି, ମାନେ କେତେଟା ରିଲ୍ସରେ ବାପା ମାକୁ ଫାଷ୍ଟ ପଚାର, ତାପରେ ଭିଡ଼ିଓ କରିବ, ଇଏ ସେ କହୁଛନ୍ତି। କିନ୍ତୁ ମତେ ବେଶୀ ଖରାପ ଲାଗୁଛି, କାହିଁକି ଆମେ ଯେତିକି ବାପା ମାକୁ ପଚାରୁଛୁ, ଆଉ କୋଉ ପୁଅ ପଚାରୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ପଚାରୁଛୁ ଭାଇ। ଆମେ ଏମିତି ଏତେ ସ୍ୱାର୍ଥପର ନାହିଁ, ବାପା ମା ଆମକୁ ଜନ୍ମ କରୁଛନ୍ତି ମାନେ ତାଙ୍କୁ ଆମେ ଛାଡ଼ିଦବୁ।
ଯୋଉମାନେ ବି କମେଣ୍ଟ ଦଉଛନ୍ତି, ଟିକେ ଭାବି ଚିନ୍ତିକି କମେଣ୍ଟ କରନ୍ତୁ, କାହିଁକି ମାନେ ଆପଣମାନଙ୍କ କମେଣ୍ଟ କାହାକୁ ହର୍ଟ ହଉଛି। ଆଉ ଯୋଉମାନେ ଭ୍ଲଗ ଦେଖୁଥିବେ, ସେମାନେ ତ କଦାପି କହିପାରିବେନି ଯେ ଆମେ ବାପା ମାଙ୍କୁ ପଚାରୁନୁ। ଯୋଉମାନେ ଭ୍ଲଗ ଦେଖୁଥିବେ
କାଲି ଗୋଟେ ମିଷ୍ଟି ସାଙ୍ଗରେ ଗୋଟେ ରିଲ୍ସ ଗୋଟେ କରିଥିଲି, ମାନେ କାଲି କରିଛି ବୋଧେ, ହଁ। ଆଉ ସେ ତାର ଗୋଟେ ଜଣ କମେଣ୍ଟ କରିଛି।
ତମ ବାପା ତମ ପାଇଁ ଭଲ, କିନ୍ତୁ ତାଙ୍କ ବାପା ପାଇଁ ତମ ବାପା ଭଲ ନୁହଁ।
କେମିତି ଜାଣିଲା ସିଏ? ହୁଁ, ମୋ ଘରକୁ ଆସିଥିଲି ରେ ଭାଇ। ହଁ, ଛାଡ଼ ତମ କଥା, ମୁଁ ଆଉ ଆନ୍ସର କିଛି ଦେଇନି। ମୁଁ ଦେଖିଲେ ରିପ୍ଲାଏ ଦେଇଥାନ୍ତି, କିନ୍ତୁ କଣ ମୁଁ ଆଉ ରିପ୍ଲାଏ ଦେବି? ମୋ ବାପାକୁ ତ ମୁଁ ଚିହ୍ନିଛି, ମୋ ବାପା ମତେ ଚିହ୍ନିଛନ୍ତି। ବାପାକୁ କେତେ ପଚାରୁଛନ୍ତି ମୋ ବାପା ଜାଣିଛନ୍ତି, ମୋ ମା ଜାଣିଛନ୍ତି। ତ ଆପଣମାନଙ୍କୁ କେତେ ଜଣକୁ ମୁଁ ଆଉ କିଛି ଆନ୍ସର ଦେଇପାରିବିନି।
ଭିଡିଓରେ କିଛି ଖରାପ ବି ନଥାଉ ଯେ ହଁ ଆମେ ଗୋଟେ ଖରାପ ଭିଡିଓ କଲୁ, ଆପଣ ମାନେ କହିଲେ ସେଟା ସ୍ୱାଭାବିକ, କିନ୍ତୁ ଆମେ ଗୋଟେ ଭଲ ଭିଡିଓ ପକଉଛୁ, ବାପା ଝିଅର ରିଲେସନ ଉପରେ ପକଉଛୁ, ସେଟାକୁ ନେଇକି ଉଲ୍ଟା ପାଲ୍ଟା କଥା। ତାପରେ ଆଉ ଗୋଟେ କଥା, ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆଜିକାଲି ଏଜେଡ ସ୍ତ୍ରୀ ଲୋକ ଯାକ ବି ଭିଡିଓ କରୁଛନ୍ତି। ଭିଡିଓ କରିବାରେ କୌଣସି ପ୍ରୋବ୍ଲେମ ନାହିଁ କି କହିଲା ଭଳିଆ ସୋସିଆଲ ମିଡିଆ
ତା ବାପାର ନୁହଁ।
ଯାହାର ମନ ହେଲା କିଏ କଲା, କିଏ ଭାଇରାଲ ହେଲା, କିଏ ଭାଇରାଲ ହେଲାନି, ସେତିକା ଡିଫରେନ୍ସ। ବାକି ଆଜିକାଲି ସମସ୍ତେ ଭିଡିଓ କରୁଛନ୍ତି, ସମସ୍ତେ ରିଲ୍ସ କରୁଛନ୍ତି। ମୁଁ ଆଜି ଯାଇ ରିଲ୍ସ କରୁଛି, କୌଣସି ଛୋଟ ଡ୍ରେସ ପିନ୍ଧିକି ମୁଁ କରିନି କି କାହା ଭଳିଆ ନାଭି ପେଟ ଦେଖେଇକି ମୁଁ କରିନି, ଆଉ କୌଣସି ଖରାପ ଗୀତରେ ମୁଁ କରିନି।
ଆମକୁ ବି interest ନୁହଁ।
ଯାହା ମୋ ପିଲାମାନଙ୍କ ସହିତ, ମୋ ସ୍ୱାମୀଙ୍କ ସହିତ। ଆଉ ଯଦି ଡ୍ୟାନ୍ସ ମୋର ସେ ଟ୍ୟାଲେଣ୍ଟ ଅଛି ତ ମୁଁ କଣ ପାଇଁ ଲୁଚେଇକି ରଖିବି? ଗୋଟେ ଜିନିଷ ମୋ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଯଦି ମୁଁ ସେଇଟା ଲୋକଙ୍କୁ ଦେଖେଇବି ତେବେ ହିଁ ଜାଣିବେ ନା ଯେ ମୋ ଦେହରେ ସେ ଟ୍ୟାଲେଣ୍ଟ ଅଛି। ଆଉ ମୋ ଭିତରେ ରଖିକି ମୁଁ କଣ କରିବି? ଯଦି କୌଣସି ଗୀତରେ ଡ୍ୟାନ୍ସ କରିକି ଭିଡିଓ କରିଦେଲ, ହଁ ଦିଟା ପିଲାର ମା, ଦିଟା ପିଲାର ମା ହେଲେ ତାର ଅର୍ଥ ମୋର ଇଚ୍ଛା ନାହିଁ, ମୋର ବଞ୍ଚିବାର ଅଧିକାର ନାହିଁ? ଆଉ ମାନେ କଣ ଆମେ ପିଲା ଜନ୍ମ କଲୁ ବୋଲି କଣ ଆପଣ ମାନଙ୍କ ଇଚ୍ଛାରେ ବଞ୍ଚିବୁ?
ବିଚିତ୍ର ଦୁନିଆରେ ଅଛନ୍ତି।
ଯୋଉମାନେ ଭଲ ପାଉଛନ୍ତି ସେମାନଙ୍କୁ ତ ମୁଁ ମାନେ ସବୁବେଳେ ତାଙ୍କ ପାଖରେ ଋଣୀ ହେଇ ରହିବି ଯେ ସମସ୍ତେ ଏତେ ସାରା ଭଲ ପାଇବା ଦଉଛନ୍ତି। ଆଉ କେତେ କିଛି କିଛି କିଛିଟା ଲୋକ ଅଛନ୍ତି ମାନେ ଅଖାଡୁଆ।
ମାନେ ବିଚିତ୍ର, ମୁଁ ବହୁତ ଜଣ ବ୍ଲକ୍ କରିଦଉଛି।
ଅଖାଡୁଆ ମାଇଣ୍ଡେଡ ଲୋକ ଯାକ। ଆରେ ଭାଇ, ତମେ ତ ତମର ତ ଚାରିଟା ପିଲା ହେଇଥିବ, ତମ ସ୍ତ୍ରୀ ତ ଭିଡିଓ କରୁଥିବ, କାଇଁ ତମ ସ୍ତ୍ରୀକୁ ଫାଷ୍ଟ ଭାଇ ମନା କର, ଅନ୍ୟମାନଙ୍କୁ କାହାକୁ କହିବ? ଆଉ ଯୋଉ ଦୁନିଆରେ ଘଟୁଛି, ବହୁତ ଜଣ ଏମିତି ଛୋଟ ଛୋଟ ଡ୍ରେସ ପିନ୍ଧିକି ଭିଡିଓ କରୁଛନ୍ତି, ସେମାନଙ୍କ ଲାଗି ସମାଜ ଖରାପ ହଉଛି। ଛୋଟ ଡ୍ରେସ ପିନ୍ଧିବା ଯୋଗୁଁ କିଛିଟା ଲୋକ ସେଇଟା ଦେଖୁଛନ୍ତି, ସେ ଝିଅ ମାନେ ଯାହାର ଭିଡିଓ ଦେଖୁଛନ୍ତି ସେମାନଙ୍କୁ ତ କିଛି କରିପାରୁନାହାନ୍ତି, ନିରୀହ ଝିଅ ମାନଙ୍କର ଜୀବନ ନଷ୍ଟ କରୁଛନ୍ତି।
ଏବେ ଯୋଉ ହେଇଛି।
ସେମାନଙ୍କ ମଧ୍ୟରୁ ମୁଁ ନୁହଁ, ମୁଁ କେବେ ବି ଆଜି ଯାଏ ମୋ ଜୀବନ କାଳରେ ଛୋଟ ଡ୍ରେସ ପିନ୍ଧିନି କି କୌଣସି ପାର୍ଟ ଦେଖେଇଲା ଭଳିଆ ମୁଁ ଭିଡିଓ କରିନି କି ମୁଁ ସମାଜକୁ କୌଣସି ଖରାପ ଇମ୍ପ୍ରେସନ ଦଉନି। ତ ମୋର ଲିମିଟରେ ରହିକି ମୁଁ ଭିଡିଓ କରୁଛି। ଦିଟା ପିଲାର ମା ହେଇଗଲୁଣି, ଆରେ ଭାଇ, 27 28 ବର୍ଷରେ କିଏ ବୁଢୀ ହେଇଯାଉଛି ଆଜିକାଲି? ହଁ, ତୁ ବୁଢୀ ହେଲୁଣି, ତୁ ଡ୍ୟାନ୍ସ କରୁଛୁ, ତୁ ଇଏ କରୁଛୁ, ସେ କରୁଛୁ। ମୁଁ କରିବି, ମୁଁ 40 ବର୍ଷ କଣ, ମୁଁ 50 ବର୍ଷ ହେଲେ ଯାଇ ମୁଁ କରିବି। ଭାଇରାଲ ଯାହାର ଯୋଉ ଟ୍ୟାଲେଣ୍ଟ ଥିବ, ସେଇ ଟ୍ୟାଲେଣ୍ଟ ସେ ଶୋ କଲେ ହିଁ ଭାଇରାଲ ହବ। ତା ବୋଲି ମୁଁ ତ କିଛି ଖରାପ ଇଏ କରୁନି ନା। ମୁଁ ଆଜି ଯାଇ କୌଣସି ଛୋଟ ଡ୍ରେସ ପିନ୍ଧି, ମୁଁ ବାରମ୍ବାର ଏଇ କଥା ହିଁ କହିବାକୁ ଚାହୁଁଛି, କାହିଁକି ମାନେ ବହୁତ ଜଣଙ୍କର ମୁଁ videos ଦେଖୁଛି।
ନାଇଁ, ଯିଏ ନାଇଁ ନାଇଁ, ଶୁଣ, ଯିଏ କେତେ ଜଣ ଥାଉଛନ୍ତି ନା ଏମିତି କି ଛାଡି ଦେଇକି ପଳେଇ ଆସିଥିବେ ଏମିତି ଯାକ, ତାଙ୍କ ଜାଗା ଯଦି କରିଦେବେ ନାଭି ପେଟ ଦେଖେଇକି, ୱାହ କି ନାଇସ୍, ଓ ବ୍ୟୁଟିଫୁଲ।
କିଛି ନାଳୁଆ ଗୋଷ୍ଠୀ ସେ ଭିତରେ ପଶି ପୁରା ଗଦା କରି ପଳେଇବେ, ଯୋଉଟା କି ସେମାନେ ଛାଡିକି ପଳେଇଥିବେ ଅଲରେଡି ସ୍ୱାମୀ ମାନଙ୍କୁ। ସେମାନଙ୍କର ଘର ସଂସାର ବୋଲି କିଛି ନଥିବ। ସେମାନଙ୍କୁ ଯଦି ପ୍ଲାଟଫର୍ମ ମିଳୁଛି, ଆମେ ତ ଭାଇ କିଛି ଖରାପ କାମ କରୁନୁ ନା। ଆମେ ଆମ ଛୁଆ ପିଲା ସ୍ୱାମୀ ସହିତ ଭିଡିଓ କରୁଛୁ, ସେଟା ବି ଦେଖିବାକୁ ତମକୁ କଷ୍ଟ ନା?
କୁଆଡେ କଥା ତ ସାଙ୍ଗମାନେ, କୁଆଡେ କଥା କୁଆଡେ, ମାନେ ଆମେ କଣ କରୁଥିଲୁ ବାହାଘର ପାଇଁ, କଣ କରୁଥିଲୁ କଣ ନା ବୋଲେ, ମାନେ ସେ କଣ କହୁଛନ୍ତି ସାଥୀ, ଖୋଳୁ ଖୋଳୁ ମହାଦେବ, ଏମିତି କଣ ଗୋଟେ ଅଛି କଥାରେ, ମୁଁ ତ ଜାଣିନି ଭଲସେ।
ଛାଡନ୍ତୁ। ମହାଦେବ।
ହଉ ସାଙ୍ଗମାନେ, ଆକ୍ଚୁଆଲି ଆମର ସେ ଟପିକ ଉପରକୁ ଆସିବା। ମାନେ ଏଇଟା ହଉ ହଉ ଇଆଡେ ସିଆଡେ ପଳେଇ ଯାଉଛି ଭିଡିଓ। ମୁଁ କି ଗୋଟେ ଟପିକ ଆରମ୍ଭ କରିବା, ଚାରି ପାଞ୍ଚଟା ହେଇଗଲାଣି ଏଇଟା ଗୋଟେ। ହଉ ସାଙ୍ଗମାନେ, ସେ ଯାହା କମେଣ୍ଟ କରୁଛ କରୁଥିବେ, କିଛି ଟେନସନ ହଉନ ତମେ, ମୁଁ ଅଛି ହେଲା। ମୁଁ ତମକୁ କଣ ଖରାପ ହଉଛି ନା କଣ ତମକୁ? ହଁ ନା, ତମେ ମତେ କଣ ଖରାପ ହଉଛି? ମୁଁ ତ କାହାକୁ ଭଲ ପାଉଛି ନା ତମକୁ କାହାକୁ ଭଲ ପାଉଛି? ତମକୁ ଡର ଲାଗୁଛି? ଛାଡ, ଆମେ ଭିଡିଓ କରିବୁ, ସେ 1000 ଲାଇକ୍ ହେଲେ କରିବୁ, ସେ 200 ଲାଇକ୍ ହେଲେ କରିବୁ, 100 ଲାଇକ୍ ହେଲେ କରିବୁ। ଆମ ସବସ୍କ୍ରାଇବର ଯିଏ ଆମକୁ ନାଇଁ ନାଇଁ ଆମକୁ ଯିଏ ଭଲ ପାଉଛନ୍ତି ତାଙ୍କ ପାଇଁ ଆମେ ଭିଡିଓ କରିବୁ।
ଆମକୁ ଯିଏ ସପୋର୍ଟ କରିବା ଲୋକ କରିବେ ହିଁ।
ତ ସେ କଥା ଛାଡ, ଏବେ ଅଲଗା ଟପିକ ଚାଲ। ତ ସାଙ୍ଗମାନେ, ଆକ୍ଚୁଆଲି ବାହାଘର ସବୁ ଦାୟିତ୍ୱ ଆମ ସ୍ୱାତୀକୁ ଦିଆଯାଇଥିଲା। ଆଉ ସ୍ୱାତୀ ମାନେ ପ୍ରଥମଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ସେ ହିଁ କରିଛି। ଆଉ ପଇସା ପତ୍ର ସବୁ ଯାକ ସ୍ୱାତୀ ହିଁ କରିଛି। ଆଉ କିଛି କିଛି ଘରେ ଦେଇଛନ୍ତି, କିନ୍ତୁ ଆଉ ବେଶୀ ଆମ ସ୍ୱାତୀ କରିଛି। କେତେ ଟଙ୍କା ଖର୍ଚ୍ଚ ହେଲା କଣ କହିବିନି, ସେ ଯାକ କହିଲେ ଭଲ ନଥିବ। ଆମ ସ୍ୱାତୀ ହିଁ ସବୁ ଯାକ କରିଛି। ତମେ ଚାକିରି କରୁଛ, ତମେ କିଛି କରୁନ କି? ମୁଁ ବି କରିଛି, କିନ୍ତୁ କମ କରିଛି।
ନାଇଁ, ଆଉ କେତେ ଜଣ କହୁଥିଲେ ଯେ ସାନ ଭାଇ ଏତେ କାମ କରୁଛନ୍ତି ଆଉ ଭାଇ ତମେ ଖାଲି ମୋବାଇଲ ଧରି ମାନେ ଭିଡିଓ କରି ବୁଲୁଛ। ଯଦି ଆମେ ସେତେବେଳେ ଭିଡିଓ କ୍ୟାପଚର କରିନଥାନ୍ତୁ, ଆପଣମାନେ ଜିନିଷଟା ଦେଖିଥାନ୍ତେ କେମିତି? ସେ ଜିନିଷଟା ଦେଖିଲେ ବୋଲି ଆପଣମାନେ ଜାଣିଲେ ଯେ ହଁ, ସାନ ଭାଇ କାମ କରୁଛି, ବଡ ଭାଇ ଭିଡିଓ କରୁଛି। ଆଉ ଭିଡିଓ କରିବା ପାଇଁ ସ୍ପେସିଫିକ ଆମେ କାହାକୁ ରଖିନୁ କି ଆରେ ତୁ କରେ, ସେ ସମସ୍ତେ ମଜାମସ୍ତି କରିବା ଦରକାର। ଆମ ଭିଡିଓ ଆମେ ଆମ ଟାସ୍କ ଆମେ ହିଁ କରୁ। ହଁ, ଏମିତି କେତେବେଳେ କେମିତି ଦରକାର ପଡିଲା, ଆରେ ତୁ ଟିକେ ଭିଡିଓ କରିଦେ, ଏମିତି ସେମିତି ବୋଲିକି ସିନା, ନହେଲେ ଆମ ଟାସ୍କ ଆମେ ହିଁ କରୁ। ଯଦି ଆଗେ ଭିଡିଓଟା ନ ଧରିଥାନ୍ତେ, ଆପଣମାନେ ବ୍ଲଗ ଯାକ ଦେଖିପାରିନଥାନ୍ତେ। କେମିତି ହେଲା କଣ ହେଲା ପରେ ଆପଣମାନେ ହିଁ କ୍ୱେଶ୍ଚିନ୍ କରିଦେଇଥାନ୍ତେ, ହଁ ବାହାଘର ସରିଗଲା ସିନା, ଗୋଟେ ହେଲେ ବ୍ଲଗ ପକେଇଲେନି ବୋଲି। ସେଟା ଯଦି ଇଆଡେ ବି କରୁଛୁ ତାହେଲେ ବି ଶୁଣୁଛୁ, ଇଆଡେ କରୁଛୁ ତାହେଲେ ବି ଶୁଣୁଛୁ।
ହଉ ଶୁଣିବା, ଶୁଣିବା, ଆମେ ତ ଶୁଣିବାକୁ ହେଇଛୁ, ଶୁଣିବା।
ଶୁଣିବାରେ କିଛି ଷ୍ଟେଜରେ ଅଛ ମାନେ ଶୁଣିବ, ଭଲ ଶୁଣିବ, ମନ୍ଦ ଶୁଣିବ, ସେଟା ଆମକୁ ହ୍ୟାବିଟ ହେଇଗଲାଣି, ସେଟା କିଛି କଥା ନାହିଁ।
ମନ୍ଦ ଶୁଣିବ।
କିନ୍ତୁ କିଛି କିଛିଟା ହର୍ଟ ହେଲେ ଯୋଉଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିଦଉଛି, ନିଜ ଫ୍ୟାମିଲି ବୋଲି ଭାବିକି, କଣ ନିଜ ଫ୍ୟାମିଲି ତ ଆପଣ ମାନେ, ସେଇଥିପାଇଁ ସେୟାର କରିଦଉଛି।
Share
ଯଦି ମୋର କିଛି ଭୁଲ ହେଇଥାଏ ତାହେଲେ ଆପଣ କ୍ଷମା କରିଦେବେ ମତେ।
କ୍ଷମା କରିଦେବେ। ନାଇଁ ନାଇଁ, କେତେ ଜଣ ଲେଖିଛନ୍ତି ମୋ ଫେସବୁକ୍ ନା ୟୁଟ୍ୟୁବରେ, ମୁଁ ଦେଖିଥିଲି ଗୋଟେ, ଆଙ୍କେ ଭିଡିଓ ପାଇଁ ଇଏ କରୁଛନ୍ତି ବୋଲି। ଭାଇରେ ଭାଇରେ, ତମେ ଭଉଣୀ କେବେ ତମର ଆକ୍ଚୁଆଲି ତମର ଭଉଣୀ ଫଉଣୀ କି ନଥିବ।
ନାଇଁ ତ ଭଲ ପାଉନଥିବ ଭଉଣୀକୁ।
ହଁ, ଭଲ ପାଉନଥିବ, କଣ କରୁଥିବ, ଆଉ ନହେଲେ ତମର ଭଉଣୀ ନଥିବ। ତମେ ଆକ୍ଚୁଆଲି ଭାଇ, ତମ ଗୋଟେ ଘରୁ ଗୋଟେ ପୁଅ କି ଦିଟା ପୁଅ ହେଇଥିବ, ସେମିତି ହେଇଥିବ। କିନ୍ତୁ ଯାହା ଘରେ ଭଉଣୀ ଅଛି ସିଏ ଜାଣିଛି ତାର ମାନେ ଗଲା ଟାଇମର, ବିଦାୟ ଟାଇମର କଷ୍ଟଟା ସିଏ ଜାଣିଛି। ମୋର ଚାରିଟା ଭଉଣୀ, ମୋର ଚାରିଟା ଯାକ ଭଉଣୀ ଗଲା ବେଳକୁ ମୁଁ କାନ୍ଦିଛି। ଏଇଟା ନୂଆ ନୁହଁ, ମୋର ପୁରୁଣା ମୋ ଭଉଣୀଙ୍କର ଭଉଣୀ ଯାକର
ଏବେ ସୋସିଆଲ ମିଡିଆରେ ଅଛୁ ତ ଆପଣ ମାନଙ୍କ ସହିତ ଭାଇ
ସେୟାର କରୁଛୁ। ଆଉ ଗୋଟେ ଜିନିଷ ଆପଣ ମାନଙ୍କୁ କହୁଛି, ମେହେନ୍ଦି ଦିନ ଯୋଉ ସାଥିର ଯୋଉ ସେଟା ଯୋଉ ପିନ୍ଧିଲା, ଆପଣ ମାନେ ଯୋଉ କହିଲେ ସ୍ୱାତୀଟା ସେଟା ପିନ୍ଧିଲା, ଏସବୁ ଯାକ କହିଲେ।
ଭାଉଜ ତମର
ଆକ୍ଚୁଆଲି ତା ପାଇଁ ଅଣା ହେଇଛି ହେଲା, ତା ପାଇଁ ଦିଟା ନା କେତେଟା ଅଣା ହେଇଛି ରେ? ଦୁଇଟା ନା କେତେଟା ଅଣା ହେଇଥିଲା। ସିଏ କହିଲା, ଭାଉଜ ମୁଁ ସେଇଟା ପିନ୍ଧିବି ନାହିଁ ଭାଉଜ, ମତେ ଟିକେ ସେଇଟା ମତେ ତମଟା ଦିଅ, ମୁଁ ପିନ୍ଧିବି, ମତେ ଏଇଟା ଭଲ ଲାଗୁଛି, ଏଇଟା ମେହେନ୍ଦୀକୁ ମୁଁ ପିନ୍ଧିଲେ ମତେ ଭଲ ଲାଗିବ। ସେ ଯଦି କହୁଛି, ଆମେ କେମିତି ଦବୁ ନାହିଁ ସେଠି ନା କଣ ଏ?
ମୋର ସେଇଟା ଆଗରୁ ହିଁ ପସନ୍ଦ ଥିଲା। ମେହେନ୍ଦି, ଯେହେତୁ ମେହେନ୍ଦି କଲର ଟା ମୁଁ ସୁଟିଂ ଫୁଟିରେ ପିନ୍ଧିଲା ଟାଇମ ରେ ହିଁ ତାଙ୍କେ କହିଥିଲେ ଯେ ଭାଉଜ ଏଟା ମତେ ବହୁତ ଭଲ ଲାଗୁଛି। ତାପରେ ଯେତେବେଳେ ମେହେନ୍ଦି ପାଇଁ ତାଙ୍କ ପାଇଁ ସବୁ
ଆଙ୍କେ କାଢିକି ଆଙ୍କେ ପାଇଁ ଆଙ୍କେ ପିନ୍ଧିବା ପାଇଁ ଆଣିଥିଲେ, ତାଙ୍କ ବୋଲେ ସେ ଝିଅ ବୋଇଲା କି ମୁଁ ପିନ୍ଧିବି ଯେ ଭାଉଜ ଦିଅ।
ମୋ ପାଇଁ ନେଇଥିଲି ମେହେନ୍ଦିରେ ପିନ୍ଧିବି ବୋଲିକି। କିନ୍ତୁ ଯେତେବେଳେ ତାଙ୍କେ ଦେଖିଲେ, ମତେ ପଚାରିଲେ, ଭାଉଜ ସେଇଟା ଆଣିଛ? ମୁଁ କହିଲି ହଁ ଆଣିଛି। କହିଲେ, ହଉ ମୁଁ ମେହେନ୍ଦିରେ ପିନ୍ଧିବି। ମୁଁ କହିଲି ନୂଆଟା ପିନ୍ଧ, ପୁରୁଣା ପିନ୍ଧିବା ନା ନାଇଁ, ସେମିତି କିଛି ନାହିଁ, ମୁଁ ସେଇଟା ଏକା ପିନ୍ଧିବି, ମତେ ଭଲ ଲାଗୁଛି ବୋଲି କହିଲେ। ଆପଣ ମାନେ କଣ କହିଲେ ଯେ ପୁରୁଣାଟା ପିନ୍ଧେଇ ଦେଲେ, ତମଟା ପିନ୍ଧେଇ ଦେଲ, ତମଟା ଦେଇଦେଲ ପିନ୍ଧିବା ପାଇଁ। ସେମିତି କିଛି ଆମ ଭିତରେ ସେମିତି କିଛି ନାହିଁ।
ତମର ଆମର ସେମିତି କିଛି ନୁହଁ, କିନ୍ତୁ ପିନ୍ଧିବାକୁ ଇଚ୍ଛା କଲ ତ ଆମେ ସେଟା ଦେଇଗଲୁ ତାକୁ।
ବାହାଘରରେ ଆପଣ ମାନେ ପଚାରୁଥିଲେ ବର ପିଲା ଆସିନି କି, ବର ପିଲା ଆସିନି କି। ଆକ୍ଚୁଆଲି ଆମର ସାଇଡର ଟିକେ ଅଲଗା ବାହାଘର, ଝିଅ ଘରକୁ ପୁଅ ଆସିନି, ପୁଅ ଘରକୁ ଝିଅ ଯାଏ। ତ ସେଇଥିପାଇଁ ଆମ ଘରେ ଯେମିତି କି ସେ ଦହି ଭାତ ସବୁ ଖୁଆଇକି ନେଇଗଲୁ ପୁଅ ଘରକୁ। ପୁଅ ଘରେ ଆକ୍ଚୁଆଲି ହେଲା, ପୁଅ ଘରେ ତ ନୁହଁ, କଲ୍ୟାଣ ମଣ୍ଡପରେ ହେଲା ବାହାଘର। ତ ସେଟା ଆମର ରୁଲ ଟା। ଆଉ କେତେ ଜଣ କହିଲେ ମା ପୁଅ ବର ପୁଅ ଆସିନି, ଝିଅର ବିଦାୟୀ କରିଦେଲ। ଘରୁ ଯିବ ଯୋଉଟାକୁ ବିଦାୟୀ କା କହିବେ ନା ସେଟା। ଆଉ ଥୋଡି ନା ଆମେ ତାଙ୍କ ଘରେ ଯାଇକି ବିଦାୟୀ, ସବୁ ଯେତିକି ଗାଁ ଗହଳି ସବୁ ବିଦାୟୀ ଦେଇପାରିବେ କି? ଆମେ କିଛିଟା ଲୋକ ଯାଇଥିଲୁ ସେଠି, ଆମେ ପୁଅ ଘରେ ଯାଇକି ଦେଖିକି ଆସିପାରୁ। କଣ ଯେ ହଁ ଆପଣଙ୍କର ତେଲୁଗୁ ଟାଇପ ନା, ଆମର ତେଲୁଗୁ ନୁହଁ, ଆମେ ଓଡିଆ, ଆମେ ଖାଣ୍ଟି ଓଡିଆ, ଆମ ତେଲୁଗୁ ଟାଇପ।
ଖାଣ୍ଟି ଓଡିଆ ପାଇକ ପିଲା, ଖଣ୍ଡାୟତ ଲୋକ।
ଆମର ଖଣ୍ଡାୟତ ଲୋକ।
ଆମେ ଖଣ୍ଡାୟତ ଲୋକ, ପିଟିକି କହିବୁ ଆମେ। ମୁଁ ଦେଖିଲି ତ ବ୍ରାହ୍ମଣ ଲୋକ ଭଳିଆ କହୁଛନ୍ତି। ସେ ତମେ ବ୍ରାହ୍ମଣ ଲୋକ, ମତେ ବହୁତ ଜଣ, ଭାଇ ତମେ ବ୍ରାହ୍ମଣ ପିଲା? ନା ଭାଇ ବ୍ରାହ୍ମଣ ନୁହଁ। ତ କୋଉ ପିଲା ତମେ? ମୁଁ କୋଉ ପିଲା ବୋଲେ ପାଇକ ପିଲା।
ମୁଁ ଆଉଥରେ କହିବାକୁ ଚାହୁଁଛି, ବାହାଘରରେ ଯେତିକି ମନି ଥିଲା ଆମେ ଇନଭେଷ୍ଟ କରିଥିଲୁ, ମାନେ
ଆମେ ନାଇଁ, ତମେ କରିଥିଲ। ଆକ୍ଚୁଆଲି ସତ କଥା କହ ସାଙ୍ଗମାନେ, ଆକ୍ଚୁଆଲି ସବୁ ଯାକ ସ୍ୱାତି କରିଥିଲା।
ସେଇଟା ତ ମୁଁ ମାନେ ବହୁତ ଖୁସି ଯେ ଯାହା ହଉ ଆପଣ ମାନେ ଗୋଟେ ହାଉସ ୱାଇଫ କୁ ଏତିକି କ୍ୟାପାବଲ କଲେ ଯେ ସେ ଗୋଟେ ବାହାଘର ତୁଲେଇ ଆପଣମାନଙ୍କ
ଆଉ ଏଇ ଜିନିଷଟା ହେଇଛି ଆପଣ ମାନଙ୍କର ଭଲ ପାଇବା ଯୋଗୁଁ ଏକା ହେଇଟା ହେଇଛି। ଆକ୍ଚୁଆଲି ଜିନିଷଟା ହେଲା ଆପଣ ମାନଙ୍କର ଭଲ ପାଇବା ଯୋଗୁଁ ଏକା ସ୍ୱାତି ଭଉଣୀ କି ମ୍ୟାରେଜ କରିଛି, ଆପଣ ମାନଙ୍କର ଭଲ ପାଇବା।
ସେଇଟା ବି ମାସେ ଭିତରେ। ମାନେ ଆମେ ବହୁତ ପ୍ରସ୍ତାବ ଖୋଜା ଖୋଜି କରୁଥିଲୁ, ଏଇଟା ଗୋଟେ ପ୍ରସ୍ତାବ ଆସିଲା ଯୋଉଟା କି ମାସେ ଭିତରେ ଆସିଲା।
ମାସେ ଭିତରେ ଆମେ ଏଇଟା ଇଏ କରୁଛୁ, ମାନେ ଗ୍ରେଟ୍ ନା କଣ ସ୍ୱାତି?
ମାନେ ମାସେ ଭିତରେ ଆମେ ଝିଅକୁ ବାହା କରିବା ମାସେ 12 ଦିନ।
ମାସେ 12 ଦିନ, ମାସେ 12 ଦିନ। ମାସେ 12 ଦିନ।
ତ ଝିଅକୁ କାଢିଛୁ ଘରରୁ, ଯାହାବି ଯେତିକି କୋଉଟାରେ ଆମେ କମି କରିନୁ, କୋଉଟାରେ ବି କିଏ କହିଦବ ଯେ ହଁ ଏଇଟା କି ସେଇଟା କମ ହେଇଯାଇଛି ବୋଲି ଜମା ନାହିଁ।
ନାଇଁ, କେତେ ଜଣ ଲେଖିଥିଲେ ବ୍ରହ୍ମପୁର ସାଇଡ ଆଡେ। ତମ ବ୍ରହ୍ମପୁର ସାଇଡ ଆଡେ କଣ ଏଠି କଣ ସେ ଗୋଟେ କଥା, କିନ୍ତୁ ଦଉଛନ୍ତି, ବହୁତ ଜିନିଷ ଦଉଛନ୍ତି, କିନ୍ତୁ ଆମେ ମଧ୍ୟ ଦେଇଛୁ। ଆଉ ଆପଣ ମାନଙ୍କୁ ସବୁ ସବୁ ଯାକ ଦେଖେଇନୁ ଆପଣ ମାନଙ୍କୁ ଯାହା ଦିଆଯାଇଛି।
ଆମେ ଦବାଟା ଆମେ ଦେଖେଇନୁ।
ଆଉ ଯୋଉ ବାସନ କୁସନ ଟା ଦେଖିକି କେତେ ଜଣ ଲାଗେ ଆମ ବ୍ରହ୍ମପୁର ଆହୁରି ଅଧିକ ଦିଆହଉଥିଲା, କିନ୍ତୁ ଆମ ଘରେ ଯେ ବହୁତ ଜିନିଷ ଦିଆଯାଇଛି। ମାନେ ଏମିତି ଗୋଟେ
ବହୁତ ଜିନିଷ ଆପଣମାନଙ୍କୁ ଦେଖେଇନୁ। ଆକ୍ଚୁଆଲି ପ୍ରୋବ୍ଲେମ କୋଉଠି ହଉଥିଲା ନା, ଆମେ ସବୁ କାମରେ ବ୍ୟସ୍ତ ହେଇଯାଉଥିଲୁ, ଭିଡିଓ କରିବା ପାଇଁ ସମୟ ପାଉନଥିଲୁ। ତ ଯେତିକି ହଁ ଏବେ ମୁଁ ଫ୍ରି ଅଛି, ମୁଁ ଗୋଟେ କାମଟା କରିକି ଆସି ମୁଁ ଫ୍ରି ଅଛି, ହଁ ସେଇଠି କାମଟା ଚାଲିଛି, କ୍ୟାପଚର କରିଦେବି ବା ସେତିକି କ୍ୟାପଚର ହଉଥିଲା। ତା ଆଗର ତା ପରର ଆଉ କ୍ୟାପଚର ହେଇପାରୁନଥିଲା। ତ ଖଣ୍ଡି ଖଣ୍ଡି କେତେ ଜଣ ବି ଭାବୁଥିବେ ଯେ ଖଣ୍ଡିଆ ଖଣ୍ଡିଆ କଣ ଏଇଠି ଷ୍ଟପ୍ ହେଲା, ପୁଣି ପଳେଇଲା ରାତିକୁ। ଆକ୍ଚୁଆଲି ଯେହେତୁ ଘରେ ବାହାଘର କାମ, ପୁଣି ଆହୁରି ଝିଅ ପିଲା ବାହାଘର କାମ, ତ ବହୁତ ଥିଲା କାମ। ତ ସେଇଥିପାଇଁ ଆମେ ବହୁତ ଜିନିଷ ଆପଣମାନଙ୍କୁ ଦେଖେଇନୁ କଣ ଦେଇଛୁ କଣ ନାହିଁ। ତ ଅଧା ଅଧା ଦେଖିକି ସେଇଟା ତ ଆମର ଭୁଲ ଅଛି ଯେ ଖଣ୍ଡିଆ ଖଣ୍ଡିଆ ଭିଡିଓ ଆମେ ପକେଇଛୁ। ତ ସେଟାକୁ ଦେଖି ଆପଣମାନେ ଜଜମେଣ୍ଟ କରନ୍ତୁନି ଯେ ନଣନ୍ଦକୁ କିଛି ଦେଇନାହାନ୍ତି ବା କିଛି ଦେଇଛନ୍ତି ବା କଣ କିଛି, ସେମିତି କିଛି ନାହିଁ। ବହୁତ ଜିନିଷ ଆମେ ମାନେ କହୁଛୁ ପୁରା, କୌଣସି ଜିନିଷରୁ କେହି ବି କହିପାରିବେନି ଯେ କିଛିଟା ଆଣିନି ସେ ଝିଅ ବୋଲି। ତ ଭାବୁଛି ମୋ ଲାଇଫର ସବୁଠୁ ବଡ କାମ ମୁଁ ସେଇଟା କଲି, ମାନେ ଏବେକୁ 7-8 ବାହା ହେଇକି 7-8 ବର୍ଷ ଭିତରେ ମୁଁ ସବୁଠୁ ବଡ କାମଟେ କଲି ନଣନ୍ଦଙ୍କୁ ବାହା କରିକି। ଆଉ ଆପଣମାନଙ୍କର ମତାମତ କଣ ମତେ ନିହାତି ଜଣେଇବେ। ଗୋଟେ ଭାଉଜ ହେଇକି ମୁଁ ଯେତିକି କଲି ସେତିକି ଠିକ କଲି ନା କଣ ସେଥିରେ ବି wrong ହେଲା?
ମାନେ ମତେ ଗ୍ରେଟ୍ ଲାଗୁଛି, ମତେ ଗ୍ରେଟ୍ ଲାଗୁଛି। ଏଇ ଲୋକଟା ହେଇକି ଏତେ ଏତେ ଇଏ କି କରୁଛି, ମାନେ ଆଉ ଜଣେ ହେଲେ, ଆଉ କିଏ ହେଇଥିଲେ କେମିତି ଚିନ୍ତା କରିଥାନ୍ତା, ମୁଁ କାହିଁକି ବା ତାକୁ ମ୍ୟାରେଜ କରିବି, ଏଇ ଜିନିଷଟା ରଖିଥାନ୍ତା ତା ମନରେ। କିନ୍ତୁ ତା ମନରେ ସେମିତି କିଛି ନାହିଁ। ସିଏ ମୋ ଘରକୁ ନଣନ୍ଦ ବାହା ହେଇଯାଉ ଆଉ ଭଲରେ ରହୁ, ତାର ଉଦ୍ଦେଶ୍ୟ ସେୟା। ସେଥିପାଇଁ ସେ ବାହାଘର କଲା। ଆପଣମାନେ କ'ଣ ବୁଝିପାରିବେ ମୁଁ କହିପାରିବି ନାହିଁ, ଆପଣମାନେ ଯାହା ବୁଝୁଥିବେ ବୁଝୁଥିବେ, କିନ୍ତୁ ମୁଁ ସ୍ୱାତିକୁ ବହୁତ ଭଲ ପାଉଛି। ଗୋଟେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ସେୟାର କରୁଛି, ମିଷ୍ଟି ଡିପ୍ସି ଆଙ୍କ ପାଇଁ ଆମେ ଏକ ନ ପଇସା ରଖିଛ, ଟଙ୍କାଟେ ରଖାଏନି ହେଲା। କିନ୍ତୁ ଆମ ଘରେ କେମିତି ଅସୁବିଧା କିଏ ନ ପଡ଼ନ୍ତୁ, ଆମେ କେମିତି ସମସ୍ତେ ଭଲ ରହିବା, ଏହା ହିଁ ଆମର ଚିନ୍ତାଧାରା।
ଆପଣମାନେ ଭାବୁଥିବେ ଆମେ ବାହାରେ ରହୁଛୁ, ବାପା ମା ସିଆଡେ ରହୁଛନ୍ତି, ଏତେ କଷ୍ଟ ପଡୁଛନ୍ତି, ସେମିତି କିଛି ନାହିଁ। ଆମେ ଇଆଡେ ରହିକି ବି ସିଆଡେ ମ୍ୟାନେଜ କରୁଛୁ, ଘର ଭଲ ମନ୍ଦ ବୁଝୁଛୁ। ଆଉ ଯେତେବେଳେ ସୁବିଧା ହେଲା ତ ଆମେ ଯାଉଛୁ ନିହାତି। ଆଉ ଗଲେ ମୁଁ ବୋଉଙ୍କୁ ପୁରା ପ୍ରପର ରେଷ୍ଟ ଦଉଛି। ଆଉ ମୁଁ ଏମିତି ନାହିଁ ଯେ ନାଇଁ ବୋଉ ଏଇଟା କରିଦିଅ କି ସେଟା କରିଦିଅ। ଗଲା ପରେ ମୁଁ ଟୋଟାଲି ତାଙ୍କୁ ରୋଷେଇ ପିଣ୍ଡା ମଡେଇ ଦଉନି। ଆସିବେ, ଖାଇବେ, ବାସ୍ ହାତ ଧୋଇବେ, ଚାଲିବେ, ବାସ୍ ସେତିକି ଯାଇକା। ଦେଖାଯାଉ, ଏବେ ତ ମୁଁ ଦିଅରଙ୍କ ପାଇଁ ଖୋଜା ଖୋଜି ଚାଲିଛି। ଯଦି ଆପଣଙ୍କ ନଜରରେ କେହି ଖଣ୍ଡାୟତ ଝିଅ ଅଛି ବା ଆମ ପାଇକ କେଷ୍ଟ ଅଛି, ତାହେଲେ କମେଣ୍ଟ ଦ୍ଵାରା ନିହାତି ଜଣେଇବେ।
କମେଣ୍ଟ କରିଦେବେ।
କାହିଁକି ମାନେ ଦିଅରଙ୍କ ପାଇଁ ଏବେ ଖୋଜା ଖୋଜି ଚାଲିଛି। ଆଉ ଆପଣମାନେ ସମସ୍ତେ ଭ୍ରାନ୍ତରେ ଥିବେ ଯେ ହଁ ଦିଅରର ଠିକ ହେଇଗଲା, ମଝିରେ ଭ୍ଲଗରେ କହୁଥିଲେ। ଆକ୍ଚୁଆଲି ନାଇଁ, ସେଟା କ୍ୟାନସେଲ ହେଇଗଲା। କୌଣସି ଗୋଟେ ପ୍ରୋବ୍ଲେମ ଲାଗି ସେଟା କ୍ୟାନସେଲ ହେଇଗଲା। କାହିଁକି ମାନେ ତାଙ୍କର ଝିଅ ଘର ଆଉ ଆମ ଘରକୁ ବହୁତ ଡିଷ୍ଟାନ୍ସ ଥିଲା, ଆଉ ତ ସେଇଥିପାଇଁ ସେଇଟା କ୍ୟାନସେଲ ହେଇଗଲା। ତ
ମଝିରେ ବି କହିଥିଲି, କିନ୍ତୁ କମେଣ୍ଟ ଅଫ୍ ହେଇଥିଲା, କେହି ବି କହିପାରିଲେ ନାହିଁ।
କରିପାରିନଥିଲେ।
ଆଉ ଏବେ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ନଜରରେ କିଏ ଯଦି ଭଲ ଝିଅ ଗୋଟେ ଥିବେ, ଟିକେ କମେଣ୍ଟ ଦେବା ଦ୍ୱାରା ଜଣେଇଦେବେ, ତ ମତେ ହ୍ୱାଟ୍ସଅପ୍ କରିଦେବେ, ମୋ ନମ୍ବରଟା ବି ମାରିଦେଉଛି ସାଇଡ଼ରେ। ହଁ, ଶୁଣ ଶୁଣ ଶୁଣ, ବେଶୀ ଲଙ୍ଗ ହେଇଯିବ, ଆମେ ପରେ କେତେବେଳେ Q&A video ଧରିକି ପଳେଇ ଆସିବା। ଆଉ ଏଇଟାକୁ କ୍ଲୋଜ କରିଦିଅ, ପରେ କଥା ହେବା।
ତ ସାଙ୍ଗମାନେ, ଆପଣମାନେ ଯୋଉମାନେ ବି ଆଉ କିଛି କ୍ୱେଶ୍ଚିନ୍ ଅଛି ପଚାରିବା ପାଇଁ, ତାହେଲେ ଆମେ ନେକ୍ସଟ Q&A community post କରିବୁ Q&A ପାଇଁ। ତ ଆପଣମାନେ ସେଇଥିରେ ପଚାରିବେ, ଆମେ ଆନ୍ସର ନିହାତି ଦେଇଦେବୁ।